ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁର ସହରକୁ। ମହାମାରୀ କରୋନାର କଳାର ରୂପରେ ଚାପି ହୋଇଯାଇଛି ଅନେକ ଜୀବନ ଜୀବିକା। ସେଥିମଧ୍ୟରୁ ବାଦ ପଡ଼ିନାହାନ୍ତି ଓଡ଼ିଶାର ନୟାଗଡ଼ ଜିଲ୍ଲାର ଚାଳକ ସଂଘ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସଂଘର ସଭାପତି ଏବଂ ସମ୍ପାଦକ।
ଆପଣଙ୍କ ଠାରେ କେଉଁଥିପାଇଁ ମିଟିଂ ବସାଇଥିଲେ?
ଆଜି ବସିବାର ମୁଖ୍ୟ କାରଣ ହେଉଛି ମହାମାରୀ କରୋନା ଯେଉଁ ସାରା ବିଶ୍ୱରେ ବ୍ୟାପିଛି, ଏହାଦ୍ୱାରା ଆମର ଯେଉଁ ଚାଳକ ସଂଘ, ଚାଳକ କର୍ମଚାରୀମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଘରର ପିଲାଛୁଆ ତଥା ନିଜର ଚଳଣି, ପରିବାର ଗୁଜୁରାଣ ପାଇଁ।
ପରିବାର ଗୁଜୁରାଣ
ଆପଣ ଯେଉଁ ବୈଠକ କରିଥିଲେ, ବୈଠକର କିଛି ତାର ନାମ ଥିବ?
ବୈଠକର ଯୋଉ ଘରୋଇ
ଆପଣଙ୍କ ସଂଘର ନାମଟା କ'ଣ?
ନାଁଟା କ'ଣ ଦେଇଛି?
କୁହନ୍ତୁ।
ଘରୋଇ ରଘୁନାଥ ଘରୋଇ ମଟର ଚାଳକ ସଂଘ।
ତ ଆଜି ଆପଣଙ୍କର ବୈଠକରେ କ'ଣ ଆପଣ ଉପସ୍ଥାପନ କଲେ?
ଉପସ୍ଥାପନା କଲୁ ଏଇଆ ଯେ ଯେଉଁ ଚାଳକମାନେ ଅଛନ୍ତି ସବୁ ଘରୋଇ ବସ୍ ହଉ କି ଟ୍ରକ୍ ହଉ, ଯେଉଁ ସବୁ ଚାଳକମାନେ ଅଛନ୍ତି, ଚାଳକ ଭାଇମାନେ ଲକଡାଉନରେ ପଡ଼ିଲେ, ତାଙ୍କର କୌଣସି କଥା ମାଲିକମାନେ ଆଜି ପର୍ଯ୍ୟନ୍ତ ଶୁଣିଲେନି। ସେ ତାଙ୍କ ପରିବାର ଗୁଜୁରାଣ କେମିତି କରିବେ? ଚାଳକମାନଙ୍କର କେତେ ବା ଦରମା, ସେଇଥିରେ ସେ ତାଙ୍କ ପରିବାର ଗୁଜୁରାଣ କେମିତି କରିବେ? ଆଉ କଥା ରହିଲା ଯେଉଁ ରାସ୍ତାରେ ଯିବା ଆସିବା ସମୟରେ ଚାଳକମାନେ ସବୁ ଜାଗା ରିସ୍କ ନେଇକି ଯାଉଛନ୍ତି।
ତ ଆପଣ ଗଭର୍ଣ୍ଣମେଣ୍ଟ ବା ପ୍ରଶାସନକୁ ଆପଣଙ୍କ ଦାବି କ'ଣ?
ହଁ?
ଆପଣଙ୍କ ଦାବି କ'ଣ ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ?
ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ଆର୍ଥିକ ସହାୟତା ମିଳିବ।
ପେନସନ, ଯାହାକି ପେନସନ।
ତ ଲକଡାଉନ କରୋନା ପାଇଁ ପ୍ରଥମ ସାହାଯ୍ୟ ମିଳୁ, ତାପରେ ପେନସନ କଥା ଆଗକୁ ଯିବ। ଆଗ ପ୍ରଥମେ କରୋନା ପାଇଁ କିଛି ଇଏ।
ନୟାଗଡ଼ରୁ ଦୀପକ କୁମାରଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନିୟୁଜ୍। ଏମିତି ନୂଆ ନୂଆ ଖବର ପାଇବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ। ରହିଲି, ନମସ୍କାର।